ଜାନୁଆରୀ 22ରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଭବ୍ୟ ରାମମନ୍ଦିରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶରେ ବୁଲୁଛି ଅକ୍ଷତ କଳସ ଯାତ୍ରା। ଏ କଳସ ଯାତ୍ରା ଆଜି ଭୁବନେଶ୍ୱରରେ ପହଞ୍ଚିଛି। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅକ୍ଷତ ଦେଇ ନିମନ୍ତ୍ରଣ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଅକ୍ଷତ କଳସ ପରିକ୍ରମା କରାଯାଇଛି। କଳସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଅନ୍ୟଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଏହା ପୂର୍ବରୁ ଅକ୍ଷୟ ଯାତ୍ରା ପହଞ୍ଚିଛି ଭୁବନେଶ୍ୱରରେ ଏବଂ ସେ ଅକ୍ଷୟ ଯାତ୍ରା କ'ଣ, ଏ କଳସ ଯାତ୍ରା କ'ଣ, ଅଧିକ ଆଲୋଚନା କରିବା। କିନ୍ତୁ ଆପଣ ଭିଜୁଆଲ ଦେଖିବାକୁ ଚାହିଁବି, ଭୁବନେଶ୍ୱରରେ ଏ ଅକ୍ଷୟ ଯାତ୍ରା ଏବଂ ଯୋଉ କଳସ ଧରିଛନ୍ତି ସେଥିରେ ଅକ୍ଷୟ ଥିବା କୁହାଯାଉଛି। ଏ କଳସର ବିଶେଷତ୍ୱ ଏବଂ ଏ କଳସ ସହିତ କ'ଣ ବିଶ୍ୱାସ ଯୋଡ଼ି ରହିଛି ସେ ନେଇ ମଧ୍ୟ ଅଧିକ ସୂଚନା ନେବା। ଆଜ୍ଞା, ଅକ୍ଷୟ କଳସ ଏବଂ କ'ଣ ବିଶେଷତ୍ୱ ରହୁଛି, କ'ଣ ବିଶ୍ୱାସ ରହିଛି?
ବାବା, ଆପଣଙ୍କର ରାମଙ୍କର କଳସ ଆସିଛି। ଆମେ ରାଜ୍ୟର ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରିକି ବସ୍ତିର ଲୋକଙ୍କ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିବୁ, ଆମର ରାମଲାଲାଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବେ। ଆମର ଏ ପରିପ୍ରେକ୍ଷୀରେ ଜାନୁଆରୀ 1ରୁ 15 ପର୍ଯ୍ୟନ୍ତ ସମସ୍ତ ଘରକୁ ଆମେ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରିବୁ। ଆମେ ଭୁବନେଶ୍ୱର ସମସ୍ତ ପରିବାରକୁ ପହଞ୍ଚିବୁ। ଜାନୁଆରୀ 1ରୁ ଜାନୁଆରୀ 15 ଏ ସଂଘ ଶ୍ରୀରାମ ନ୍ୟାସ ତରଫରୁ ଏକ ବିଶାଳ ଯାତ୍ରା ହେବ, ଯୋଉଟାକି ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ। ସବୁ କାର୍ଯ୍ୟକର୍ତ୍ତାମାନେ ଯାଇକି ରାମ ମନ୍ଦିର ଦର୍ଶନ କରିକି ଆସିବେ।
ଏ କଳସ କୋଉଠୁ ଆପଣ ଆଣିଲେ ଏବଂ ବିଶ୍ୱାସ କଣ ରହିଛି ଆପଣଙ୍କର ଏଇ ଯାତ୍ରା ସହିତ?
ଏ କଳସଟି ଆପଣଙ୍କର ଅଯୋଧ୍ୟାରୁ ଆସିଛି। ଅଯୋଧ୍ୟାରୁ ଆମର ରାଜ୍ୟ କାର୍ଯ୍ୟାଳୟ, ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲା କଟକକୁ। ତ ସେ ଆଜି କଟକରୁ ଆଜି ସମସ୍ତ ଜିଲ୍ଲାକୁ ଯାଇଛି। ଏହି ପରିପ୍ରେକ୍ଷୀରେ ଆପଣ ଦେଖୁଛନ୍ତି ଆଜି ଭୁବନେଶ୍ୱର ଜିଲ୍ଲାର କଳସ ଆଜି ପହଞ୍ଚିଛି। ତ ଏ କଳସ ଜାନୁଆରୀ 1ରୁ ସମସ୍ତ ପ୍ରଖଣ୍ଡକୁ ଯିବ, ସମସ୍ତ ଖଣ୍ଡକୁ ଯିବ, ସମସ୍ତ ବସ୍ତିକି, ସମସ୍ତ ପରିବାରକୁ କିଭଳି ଭାବରେ ଏ କଳସ, ରାମଲାଲାଙ୍କର ଫଟୋ ଏବଂ ନିମନ୍ତ୍ରଣ ପତ୍ର ଯିବ, ଯାହାଫଳରେ କି ସମସ୍ତେ ଯାଇକିରି ପହଞ୍ଚି ପାରିବେ ରାମ ମନ୍ଦିରରେ, ଭବ୍ୟ ରାମ ମନ୍ଦିର ଦର୍ଶନ କରିବେ।
କ'ଣ ବିଶ୍ୱାସ, କ'ଣ ଆହ୍ୱାନ ଦେଉଛି ଏ ଯାତ୍ରା?
ଏହା ହେଉଛି ସନାତନ ହିନ୍ଦୁ ଧର୍ମର ବିଶ୍ୱାସ, ନିଶ୍ୱାସ ନୈବ ବିଶ୍ୱାସ ଯୋଉ କହିଭଳିଆ ବିଶ୍ୱାସ। ପ୍ରଭୁ ରାମଚନ୍ଦ୍ର ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ। ତାଙ୍କର ବାଲ୍ୟକାଳରୁ ଆରମ୍ଭ କରି ଶେଷ ଜୀବନ ପର୍ଯ୍ୟନ୍ତ ଏକ ପତ୍ନୀ ବ୍ରତଧାରୀ ରାମଚନ୍ଦ୍ର ଥିଲେ। ସୀତା ଗଲା ପରେ ମଧ୍ୟ ସେ ପୁନର୍ବିବାହ କରିନଥିଲେ। ରାମଙ୍କର କଥା କହିଲେ ଏହା ସରେ ନାହିଁ। ହିନ୍ଦୁ ଧର୍ମ ରାମଙ୍କର ଅନୁପ୍ରାଣିତ ହେବା ଅନୁପ୍ରାଣିତ। ତେଣୁ ଏ ହିନ୍ଦୁ ଧର୍ମ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସାମ୍ରାଜ୍ୟରେ ଦୁବଠାରୁ ଅଶ୍ୱତ୍ଥ ଗଛ ପର୍ଯ୍ୟନ୍ତ ଆମର ପୂଜା ପାଏ। ଆଉ ରାମ ପଶୁମାନଙ୍କର ପ୍ରିୟ ଥିଲେ, କୁକୁରକୁ ମଧ୍ୟ ନିଆଯାଇଥିଲା, ବୃକ୍ଷମାନଙ୍କର ପ୍ରିୟ ଥିଲେ। ଇଏ ଏଇ ମର୍ଯ୍ୟାଦା ପୁରୁଷୋତ୍ତମ ଯିଏ ହିନ୍ଦୁ ସଂସ୍କାର ପରମ୍ପରାକୁ ବଞ୍ଚେଇବ। ଆଜି ନରେନ୍ଦ୍ର ମୋଦିଙ୍କର, ନରେନ୍ଦ୍ର ଭାଇଙ୍କର କାର୍ଯ୍ୟକ୍ରମ, ସିଏ ସଂଘର ଜଣେ ଡେଡିକେଟେଡ କାର୍ଯ୍ୟକର୍ତ୍ତା, ତାଙ୍କ ପାଇଁ ଆଜି ଏହା ସମ୍ଭବ ହେଇଛି।
ଏହି କଳସ ଯାତ୍ରା ଏବଂ କଳସ ଯାତ୍ରା ସହିତ ନିମନ୍ତ୍ରଣର କଥା କହୁଛନ୍ତି। ପ୍ରତିଟି ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ ଅଯୋଧ୍ୟାରେ ପହଞ୍ଚିବେ, ଶ୍ରୀରାମ ମନ୍ଦିରକୁ ଦେଖିବେ। ଯେଉଁ ଭବ୍ୟ ମନ୍ଦିରର ପ୍ରତିଷ୍ଠା ପାଇଁ ଯେତେବେଳେ ସମଗ୍ର ବିଶ୍ୱ ଚାହିଁ ରହିଛି, ଏ କଳସ ଯାତ୍ରା ଆହ୍ୱାନ କରୁଛି ପ୍ରତିଟି ହିନ୍ଦୁ, ପ୍ରତିଟି ବ୍ୟକ୍ତି ବିଶେଷ, ପ୍ରତିଟି ଶ୍ରଦ୍ଧାଳୁମାନେ ଅଯୋଧ୍ୟାରେ ପହଞ୍ଚିବେ ଏବଂ ଶ୍ରୀରାମଙ୍କର ଦର୍ଶନ ସହିତ ସମସ୍ତେ ଆଶୀର୍ବାଦ ନେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଙ୍କ ସହିତ ଅନିତା ଦାସ।